ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଶିକ୍ଷା ବିଭାଗରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ଅଜୟ ଖୁଣ୍ଟିଆ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଜଣେ ଶିକ୍ଷକଙ୍କଠାରୁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି। ପ୍ରକାଶଯୋଗ୍ୟ ଯେ ଆକାଉଣ୍ଟାଣ୍ଟ ଜଣକ ଶିକ୍ଷକ ସହଦେବ ଦନ୍ତାଙ୍କ ଡିଏ, ଏରିୟର ଏବଂ ନୂଆ ପେନ୍ସନ୍ ଟଙ୍କା କରାଇଦେବା ପାଇଁ 18,000 ଟଙ୍କା ଦାବି କରିଥିଲେ। ଏନେଇ ଶିକ୍ଷକ ଜଣକ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି ଯୋଜନା ମୁତାବକ ସେ 18,000 ଟଙ୍କା ଆକାଉଣ୍ଟାଣ୍ଟଙ୍କୁ ଦେଇଥିଲେ। ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଆକାଉଣ୍ଟାଣ୍ଟଙ୍କୁ କାବୁ କରିଥିଲା। ଏଥିସହ 18,000 ଟଙ୍କା ତାଙ୍କ ପକେଟରୁ ଜବତ କରିଥିଲା।